ଆପଣ କ'ଣ କେବେ ଭାବିଛନ୍ତି କି କିଛି ନିମନ୍ତ୍ରଣ, କିଛି ଡାକରା ଆମ ଜୀବନର ସବୁଠାରୁ ବଡ଼ ଜାଲ ହୋଇଥାଏ? ଆପଣ କ'ଣ କେବେ ଅନୁଭବ କରିଛନ୍ତି ଯେ ମୃତ୍ୟୁ ନିଜେ ଆପଣଙ୍କୁ କୌଣସି ଜାଗାକୁ ଟାଣି ନେଉଛି? ଚାଣକ୍ୟ କୁହନ୍ତି, ବୁଦ୍ଧିମାନ ସେହି ଯିଏ ବିପଦକୁ ଦୂରରୁ ହିଁ ଚିହ୍ନିପାରେ। କିନ୍ତୁ କ'ଣ ହେବ ଯେତେବେଳେ ଆପଣଙ୍କର ସବୁଠାରୁ ବଡ଼ ଶତ୍ରୁ ଆପଣଙ୍କର ନିଜର ଲୋଭ କିମ୍ବା ଅନ୍ୟ କାହାର ମିଠା ଡାକରା ହୋଇଥାଏ? ଏହା କେବଳ ଏକ ଭିଡିଓ ନୁହେଁ। ଏହା ସେହି 10ଟି ମହାବିପଜ୍ଜନକ ସତ୍ୟର ଖୁଲାସା ଯାହା ଆପଣଙ୍କୁ ନଷ୍ଟ କରିପାରେ। ଆଜି ମୁଁ ଆପଣଙ୍କୁ ସେହି 10ଟି ଜାଗା ବିଷୟରେ କହିବାକୁ ଯାଉଛି, ଯେଉଁଠାକୁ ଯିବା ମୃତ୍ୟୁକୁ ଆଲିଙ୍ଗନ କରିବା ସହ ସମାନ। ଏହି ସ୍ଥାନଗୁଡ଼ିକ ମଧ୍ୟରୁ କୌଣସି ଗୋଟିଏକୁ ଯିବା ପୂର୍ବରୁ 100 ଥର ଭାବି ନିଅନ୍ତୁ, ନଚେତ୍ ଆପଣଙ୍କ ଜୀବନର ଏହା ଶେଷ ମୁହୂର୍ତ୍ତ ବି ହୋଇପାରେ। ଆଚାର୍ଯ୍ୟ ଚାଣକ୍ୟ ଜୀବନକୁ ଏକ ଯୁଦ୍ଧ ପରି ମାନିଥିଲେ, ଯେଉଁଠାରେ ପ୍ରତ୍ୟେକ ପାଦ, ପ୍ରତ୍ୟେକ ନିଷ୍ପତ୍ତି ଆମକୁ ଜିତ୍ କିମ୍ବା ହାର ଆଡ଼କୁ ନେଇଯାଏ। ସେ ତାଙ୍କର ଗଭୀର ଜ୍ଞାନ ଏବଂ ଅଭିଜ୍ଞତା ଦ୍ୱାରା କିଛି ଏପରି ନିୟମ ତିଆରି କରିଥିଲେ, ଯାହା ଆଜି ବି ଆମ ଜୀବନକୁ ସଠିକ୍ ଦିଗ ଦେଇଥାଏ। ଏହି ନିୟମ ମଧ୍ୟରୁ ଗୋଟିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ, ସେହି ସ୍ଥାନଗୁଡ଼ିକରୁ ଦୂରେଇ ରହିବା ଯେଉଁଠାକୁ ଆପଣଙ୍କର ଯିବା ଆପଣଙ୍କ ପତନର କାରଣ ହୋଇପାରେ। ଆସନ୍ତୁ ଜାଣିବା ସେହି 10ଟି ଘାତକ ସ୍ଥାନ ବିଷୟରେ, ଯେଉଁଠାକୁ ଆପଣଙ୍କୁ କେବେ ବି ଯିବା ଉଚିତ ନୁହେଁ। 1। ସେହି ବ୍ୟକ୍ତିର ଘର ଯାହାର ମନରେ ଆପଣଙ୍କ ପାଇଁ ଈର୍ଷା ଏବଂ ଦ୍ୱେଷ ଲୁଚିଥାଏ। ଏହା ସେହି ସ୍ଥାନ ଯେଉଁଠାକୁ ଆପଣଙ୍କୁ ମିଠା କଥା, ହସ ମୁହଁ ଓ ନକଲି ଆଦରରେ ଡକାଯାଏ, କିନ୍ତୁ ମନରେ ଚାଲିଥାଏ ଆପଣଙ୍କୁ ନୀଚା ଦେଖାଇବାର ଯୋଜନା। ଏହି ସ୍ଥାନ ହେଉଛି ଏକ ମନସ୍ତାତ୍ତ୍ୱିକ ଜାଲ ଯାହା ଆପଣଙ୍କ ଆତ୍ମବିଶ୍ୱାସକୁ ଭାଙ୍ଗିବା ଓ ମନୋବଳକୁ ହ୍ରାସ କରିବା ପାଇଁ ତିଆରି ହୋଇଥାଏ। ଚାଣକ୍ୟ କହିଥିଲେ, ଶତ୍ରୁର ମିତ୍ରତା ମଧ୍ୟ ଜହର ସମାନ। ଶତ୍ରୁ ଆପଣଙ୍କୁ ତାର ଘରକୁ ଡାକେ କେବଳ ଦୁଇଟି କାରଣ ପାଇଁ। ପ୍ରଥମ, ନିଜର ଶକ୍ତି ଓ ଆଡ଼ମ୍ବର ଦେଖାଇବା ପାଇଁ। ଦ୍ୱିତୀୟ, ଆପଣଙ୍କ ଦୁର୍ବଳତାକୁ ନଜର କରି ତାର ଆଗାମୀ ଚାଲ ଚିହ୍ନଟ କରିବା ପାଇଁ। ଏପରି ନିମନ୍ତ୍ରଣକୁ ସ୍ୱୀକାର କରିବା ଅର୍ଥ ନିଜେ ନିଜ ପାଦରେ ଖୁଣ୍ଟି ମାରିବା ସମାନ। ବୁଦ୍ଧିମାନ ସେ ଯିଏ ଶତ୍ରୁର ହସିଆ ମୁହଁ ପଛରେ ଲୁଚିଥିବା ବିଷକୁ ଦୂରରୁ ହିଁ ଚିହ୍ନିପାରେ। ମନେ ରଖନ୍ତୁ, ଆପଣଙ୍କ ଆତ୍ମସମ୍ମାନ ଓ ସୁରକ୍ଷା ହିଁ ଆପଣଙ୍କର ସବୁଠାରୁ ବଡ଼ ଧନ। 2। ସେହି ସ୍ଥାନ ଯେଉଁଠାରେ ଆପଣଙ୍କୁ ବାରମ୍ବାର ଅପମାନ କରାଯାଏ। ଏହା କେବଳ ଗୋଟିଏ ସ୍ଥାନ ନୁହେଁ, ବରଂ ଏକ ଏପରି ପରିବେଶ ଯେଉଁଠାରେ ଆପଣଙ୍କୁ ସଦା ଅବହେଳିତ କରାଯାଏ, ନୀଚ ଦେଖାଯାଏ ଓ ଆପଣଙ୍କ ମୂଲ୍ୟକୁ ହ୍ରାସ କରାଯାଏ। ଏହା ଆପଣଙ୍କ କୌଣସି ଆତ୍ମୀୟଙ୍କ ଘର ହୋଇପାରେ, କୌଣସି ସାମାଜିକ ଅବସର କିମ୍ବା ଆପଣଙ୍କ କାର୍ଯ୍ୟସ୍ଥଳୀ ମଧ୍ୟ ହୋଇପାରେ। ଅପମାନ ହେଉଛି ସେହି ବିଷ ଯାହା ନିଜ ଆତ୍ମସମ୍ମାନକୁ ଧୀରେ ଧୀରେ ମାରିଦିଏ। ଚାଣକ୍ୟ କହିଥିଲେ, ସମ୍ମାନ ହରାଇ ବଞ୍ଚିବାଠାରୁ ମରିଯିବା ଭଲ। ଯେତେବେଳେ ଆପଣ ସେହି ସ୍ଥାନକୁ ପୁଣି ଯାଆନ୍ତି ଯେଉଁଠାରେ ଆପଣଙ୍କୁ ଅପମାନ କରାଯାଏ, ସେତେବେଳେ ଆପଣ ଅଜାଣତରେ ସେମାନଙ୍କୁ ଏହି ସନ୍ଦେଶ ଦେଉଛନ୍ତି, ମୋତେ ଅପମାନ କରିବା ଠିକ୍ ଅଟେ। କିନ୍ତୁ ସତ୍ୟ ହେଉଛି, ନିଜ ପ୍ରତି ସମ୍ମାନ ହିଁ ଆପଣଙ୍କ ଜୀବନର ମୂଳ ଶକ୍ତି। ଏହି ଆତ୍ମସମ୍ମାନ ଉପରେ ଆପଣଙ୍କ ଖୁସି, ଆତ୍ମବିଶ୍ୱାସ ଓ ମାନସିକ ସନ୍ତୁଳନ ଠିଆ ହୋଇଛି। ଯଦି ଆପଣ ନିଜକୁ ସମ୍ମାନ ଦେବେ ନାହିଁ, ତେବେ ଏହି ସଂସାରର କୌଣସି ବ୍ୟକ୍ତି ମଧ୍ୟ ଆପଣଙ୍କୁ ସମ୍ମାନ ଦେବ ନାହିଁ। 3। ଯେଉଁ ସ୍ଥାନରେ ଆପଣଙ୍କ ସାହାଯ୍ୟର କଦର ନ ହୁଏ। ଏହା ସେହି ଜାଗା କିମ୍ବା ସମ୍ପର୍କ ଯେଉଁଠାରେ ଆପଣ ନିରନ୍ତର ନିଜର ସମୟ, ପ୍ରୟାସ ଏବଂ ଦୟା ଦେଉଛନ୍ତି, କିନ୍ତୁ ବଦଳରେ ଆପଣଙ୍କୁ ମିଳୁଛି କେବଳ ଅବହେଳା, ଅସମ୍ମାନ ଏବଂ କୃତଜ୍ଞତାର ଅଭାବ। ଦୟାଳୁ ହେବା ଏକ ମହାନ ଗୁଣ, କିନ୍ତୁ ଏହି ଗୁଣକୁ ସେହି ଲୋକଙ୍କ ଉପରେ ବ୍ୟୟ କରିବା ଯେଉଁମାନେ ତାହାର ମୂଲ୍ୟ ବୁଝନ୍ତି ନାହିଁ, ଏହା ନିଜ ପ୍ରତି ଅନ୍ୟାୟ ସମାନ। ଚାଣକ୍ୟ କହିଥିଲେ, ଯେଉଁଠି ଆପଣଙ୍କ ଭଲପଣକୁ ଦୁର୍ବଳତା ଭାବାଯାଏ, ସେଠାରୁ ଦୂରେଇ ଯାଆନ୍ତୁ, କାରଣ ସେମାନେ ଆପଣଙ୍କ ଭଲ ପାଇବାକୁ ଆପଣଙ୍କ ବିରୋଧରେ ଅସ୍ତ୍ର ଭାବରେ ବ୍ୟବହାର କରନ୍ତି। ଆପଣଙ୍କ ସମୟ, ଶକ୍ତି ଏବଂ ହୃଦୟ ଏଗୁଡ଼ିକ ଅମୂଲ୍ୟ ସମ୍ପଦ। ସେଥିପାଇଁ ଏଗୁଡ଼ିକୁ ସେମାନଙ୍କୁ ଦିଅନ୍ତୁ ଯେଉଁମାନେ କେବଳ ଆପଣଙ୍କ ସାହାଯ୍ୟକୁ ନୁହେଁ, ଆପଣଙ୍କ ଉପସ୍ଥିତିକୁ ମଧ୍ୟ ମୂଲ୍ୟବାନ ମାନନ୍ତି। 4। ଯେଉଁଠାରେ ଆପଣଙ୍କୁ ମିଥ୍ୟାର ଶିକାର ହେବାକୁ ପଡ଼େ। ଏହା ସେହି ସ୍ଥାନ ଯେଉଁଠାରେ ଆପଣଙ୍କ ସତ୍ୟକୁ ଲୁଚାଇବା କିମ୍ବା ଭୁଲକୁ ସମର୍ଥନ କରିବା ପାଇଁ ବାଧ୍ୟ କରାଯାଏ। ଏପରି ସ୍ଥିତିରେ ଆପଣଙ୍କ ସତ୍ୟନିଷ୍ଠା ଓ ଚରିତ୍ରର ପରୀକ୍ଷା ହୋଇଥାଏ। ମିଥ୍ୟା ସହ ଥିବା ମାନେ କେବଳ ଏକ ଭୁଲ ନୁହେଁ, ଏହା ନିଜ ଆତ୍ମା ଉପରେ ଏକ କଳା ଦାଗ ଅଟେ। ଚାଣକ୍ୟଙ୍କ ମତ ଅନୁଯାୟୀ, ଏକ ଛୋଟ ମିଥ୍ୟା ମଧ୍ୟ ଆପଣଙ୍କୁ ଏକ ବିଶାଳ ମିଥ୍ୟାର ଜାଲରେ ଫସାଇପାରେ ଏବଂ ଯେତେବେଳେ ସତ୍ୟ ସାମ୍ନାକୁ ଆସିବ, ଆପଣଙ୍କ ପ୍ରତିଷ୍ଠା, ଭରସା ଏବଂ ସମ୍ମାନ ସବୁ ନଷ୍ଟ ହୋଇଯିବ। ତେଣୁ ମନେ ରଖନ୍ତୁ, ସତ୍ୟ ଅସ୍ଥାୟୀ ଭାବେ କଷ୍ଟ ଦେଇପାରେ, କିନ୍ତୁ ମିଥ୍ୟା ସଦାକାଳ ପାଇଁ ନାଶ କରିଦିଏ। ନିଜ ଜୀବନକୁ ସତ୍ୟ ଓ ନ୍ୟାୟର ପଥରେ ରଖିବା ହିଁ ଆପଣଙ୍କ ପାଇଁ ସବୁଠୁ ସୁରକ୍ଷିତ ରାସ୍ତା। 5। ଜୁଆ ଓ ମଦର ଅଡ୍ଡା। ଦେଖିବାକୁ ଆକର୍ଷଣୀୟ, ଶୁଣିବାକୁ ରୋମାଞ୍ଚକ, କିନ୍ତୁ ପ୍ରକୃତରେ ଏହା ହେଉଛି ଆପଣଙ୍କ ବିନାଶର ଦ୍ୱାର। ଏହା ଏପରି ଏକ ଦଳଦଳ ଯେଉଁଠାରେ ଥରେ ପଦାର୍ପଣ କଲେ ଫେରି ଆସିବା ପ୍ରାୟତଃ ଅସମ୍ଭବ। ଚାଣକ୍ୟ ସତର୍କ କରିଥିଲେ, ଯେଉଁ ସ୍ଥାନରେ ବୁଦ୍ଧି ନାଶ ହୁଏ ଓ ଧନ ହରାଯାଏ, ସେଠାରୁ ଶୀଘ୍ର ଦୂରେଇ ଯାଅ।
ଜୁଆ ଆପଣଙ୍କ ଭିତରୁ ବିବେକକୁ ଖାଇଦିଏ ଏବଂ ମଦ ଆପଣଙ୍କ ନିଷ୍ପତ୍ତି ନେବାର କ୍ଷମତାକୁ ଗଳିଦିଏ। ଏଠାରେ ଆପଣ କେବଳ ଧନ ହରାନ୍ତି ନାହିଁ, ନିଜ ସମୟ, ପ୍ରତିଷ୍ଠା, ପରିବାରର ଭରସା ଏବଂ ଆତ୍ମାର ଶାନ୍ତି ମଧ୍ୟ ନଷ୍ଟ ହୁଏ। ଏଗୁଡ଼ିକ ହେଉଛି ଆତ୍ମବିନାଶର କଳା ଗାତ, ଯେଉଁଠାରେ ମଜା ଦେଖାଯାଏ କିନ୍ତୁ ଶେଷରେ କେବଳ ଅନ୍ଧକାର ରହିଯାଏ। 6। ଦୁଇ ଶକ୍ତିଶାଳୀ ଲୋକଙ୍କ ଝଗଡ଼ାରେ ହସ୍ତକ୍ଷେପ କରିବା। ଏହି ପରିସ୍ଥିତି ଏପରି ଯେ ଯେତେବେଳେ ଦୁଇ ଶକ୍ତିଶାଳୀ ବ୍ୟକ୍ତି କିମ୍ବା ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଚାଲିଛି, ଉଭୟ ଆପଣଙ୍କୁ ନିଜ ପକ୍ଷରେ ଟାଣିବାକୁ ଚେଷ୍ଟା କରିପାରନ୍ତି। କିନ୍ତୁ ଯେତେବେଳେ ଆପଣ ସେଥିରେ ଜଡ଼ିତ ହେବେ, ତେବେ ଫସିବା ବାଲା କେବଳ ଆପଣ ହିଁ ହେବେ। ଚାଣକ୍ୟ ଏହା ବିଷୟରେ ସତର୍କ କରିଥିଲେ, ଦୁଇ ଶକ୍ତିଶାଳୀଙ୍କ ମଧ୍ୟରେ ଯିଏ ମଧ୍ୟସ୍ଥ ହୁଏ, ସେ ନିଜ ବିନାଶକୁ ଆମନ୍ତ୍ରଣ ଦିଏ। ଏପରି ଝଗଡ଼ା ଏକ ନିଆଁ ପରି, ଯାହାର ତାପରେ ଆପଣ ଜଳିଯିବେ। ଯେପରି ସେହି ଲଢ଼େଇ ଆପଣଙ୍କ ସହ ସିଧାସଳଖ ନ ହେଉ, ସେହି ଦୁହେଁ ଆପଣଙ୍କୁ ନିଜ ଲାଭ ପାଇଁ ମୋହର ପରି ବ୍ୟବହାର କରିପାରନ୍ତି ଏବଂ ଯେତେବେଳେ ତାଙ୍କର ବିବାଦ ଶେଷ ହେବ, ସେତେବେଳେ ଆପଣ ଉଭୟଙ୍କ ଶତ୍ରୁ ହୋଇଯିବେ। ସେଥିପାଇଁ ବୁଦ୍ଧିମାନ ହେଉଛି ସେ, ଯିଏ ଏପରି ସଂଘର୍ଷରେ ନିରପେକ୍ଷ ଓ ସାବଧାନ ରହିଥାଏ। 7। ପର ସ୍ତ୍ରୀ କିମ୍ବା ପର ପୁରୁଷ ସହିତ ଏକାନ୍ତ ସମ୍ପର୍କର ସ୍ଥାନ। ଏହା ଏପରି ଏକ ପରିସ୍ଥିତି ଯେଉଁଠାରେ ଜଣେ ବ୍ୟକ୍ତି ଭୁଲ ଉଦ୍ଦେଶ୍ୟରେ କୌଣସି ପର ସ୍ତ୍ରୀ କିମ୍ବା ପର ପୁରୁଷ ସହ ଏକାନ୍ତ ହୁଅନ୍ତି। ଏହି ଦେଖିବାକୁ ଛୋଟ ଲାଗିପାରେ, କିନ୍ତୁ ଏହାର ପରିଣାମ ଜୀବନକୁ ଧ୍ୱଂସ କରିଦେଇପାରେ। ଚାଣକ୍ୟ କହିଥିଲେ, ଚରିତ୍ର ହିଁ ମନୁଷ୍ୟର ସବୁଠୁ ମହାନ ଶକ୍ତି। ଏକ ଭୁଲ ଆକର୍ଷଣ ନିଜର ନୈତିକ ପବିତ୍ରତା, ସାମାଜିକ ସମ୍ମାନ ଏବଂ ପରିବାରର ମର୍ଯ୍ୟାଦାକୁ ବିପଦରେ ପକାଏ। ଏହା କେବଳ ଏକ ଅନୈତିକ ସମ୍ପର୍କ ନୁହେଁ, ବରଂ ଏକ ସ୍ଲୋ ପଏଜନ, ଯାହା ଆପଣଙ୍କ ଭବିଷ୍ୟତ, ପରିବାର ଏବଂ ପ୍ରତିଷ୍ଠାକୁ ଧୀରେ ଧୀରେ ନଷ୍ଟ କରିଦିଏ। ଏକଥା ମନେ ରଖନ୍ତୁ, ଚରିତ୍ର ଏକ ଆଇନା ପରି, ଏହା ଥରେ ଭାଙ୍ଗିଗଲେ ତାହାକୁ ଯେତେ ଯୋଡ଼ିଲେ ମଧ୍ୟ ପ୍ରାକୃତିକ ଚମକ ଫେରେ ନାହିଁ। 8। ଲୋଭର ଆଳିଙ୍ଗନ। ଧନ ସମ୍ପତ୍ତି କିମ୍ବା ସୁବିଧା ଆକର୍ଷଣରେ ଆପଣ ଅନେକ ସ୍ଥାନକୁ ଯାଆନ୍ତି। ଆରମ୍ଭରେ ସେହି ସ୍ଥାନ ଆକର୍ଷକ ଲାଗିଥାଏ, କିନ୍ତୁ ପରେ ଆପଣ ଅନେକ ଦୁଃଖ, ହାନି ଏବଂ ନଷ୍ଟର ସମ୍ମୁଖୀନ ହୁଅନ୍ତି। ଚାଣକ୍ୟ କୁହନ୍ତି, ଲୋଭ ହିଁ ସବୁଠୁ ବଡ଼ ଶତ୍ରୁ, ଯାହା ଆପଣଙ୍କୁ ନିଜ ପରିଚୟ ଓ ନୀତି ଭୁଲାଇ ଦେଇପାରେ। ସେହି ଜାଲ ଆପଣଙ୍କର ମନ, ଆତ୍ମା ଏବଂ ଭବିଷ୍ୟତ ଭାଙ୍ଗିଦେଇପାରେ। 9। ଅବିଶ୍ୱାସର ଜାଲ। ଜଣେ ବ୍ୟକ୍ତି ଯାହା ଆପଣଙ୍କୁ ଭଲ ବ୍ୟବହାର ଦେଖାଏ, ଜାଣନ୍ତୁ ସେ ଆପଣଙ୍କ ପଛରେ ନିଜ ଲାଭ ପାଇଁ ଚେଷ୍ଟା କରୁଛି। ସେ ଆପଣଙ୍କୁ ମିଠା କଥାରେ ଡାକିଥାଏ, କିନ୍ତୁ ତାଙ୍କର ଉଦ୍ଦେଶ୍ୟ ଆପଣଙ୍କ ଦୁର୍ବଳତାରୁ ଫାଇଦା ନେବା। ଚାଣକ୍ୟ କହିଥିଲେ, ଶତ୍ରୁ ସହିତ ସାମ୍ନା କରିବାର ଆଗ୍ରହ ହେଉଛି ମୁଖ୍ୟ, କିନ୍ତୁ ଶତ୍ରୁ ତୁମକୁ ଅଭିନୟ ଦେଖାଏ, ସେଠାରେ ସବୁଠୁ ସତର୍କ ରୁହନ୍ତୁ। ଏପରି ନିମନ୍ତ୍ରଣକୁ ସ୍ୱୀକାର କରିବା ତୁମର ଆତ୍ମସମ୍ମାନ ଏବଂ ସୁରକ୍ଷାକୁ ବିପଦରେ ପକାଇବ। 10। ଅପମାନର ଗଭୀର ନଦୀ। ସେହି ସ୍ଥାନ ଯେଉଁଠାରେ ଆପଣଙ୍କୁ ଅବହେଳିତ କିମ୍ବା ନୀଚା ଦେଖାଯାଏ। ଏହା ଆପଣଙ୍କ ପ୍ରତିଷ୍ଠାକୁ ଧୀରେ ଧୀରେ କ୍ଷୟ କରିଥାଏ, ଆପଣଙ୍କର ଆତ୍ମସମ୍ମାନକୁ ଲୁଟିଥାଏ। ଚାଣକ୍ୟ କହିଥିଲେ, ସମ୍ମାନ ହରାଇ ବଞ୍ଚିବା ଅପେକ୍ଷା ମରିଯିବା ଭଲ। ଏହି ସ୍ଥାନକୁ ଯେତେବେଳେ ଯିବେ, ନିଜ ଆତ୍ମସମ୍ମାନ ହିଁ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ଏବଂ ସମ୍ପତ୍ତି ଅଟେ। ଏହା କେବଳ 10ଟି ନିୟମ ନୁହେଁ, ଏହା ଜୀବନ ଜୀବିକାରେ ଏକ ଗଭୀର ମୂଲ୍ୟବାନ ଶିକ୍ଷା ଅଟେ। ଏହା ଆମକୁ ସୂଚନା ଦିଏ କିପରି ନିଜର ବୁଦ୍ଧି, ସମ୍ମାନ ଏବଂ ନୈତିକତାର ସୁରକ୍ଷା କରିବା ଯାଉଛି। ମନେ ରଖନ୍ତୁ, କିଛି ଜିନିଷ ଧନ ଅପେକ୍ଷା ଅଧିକ ମୂଲ୍ୟବାନ ହୋଇଥାଏ: ଆମର ସମ୍ମାନ, ଆମର ଆତ୍ମା ଏବଂ ଆମର ଶାନ୍ତି। ଏହି 10ଟି ଘାତକ ସ୍ଥାନରୁ ଦୂରରେ ରହି ଆପଣ ନିଜ ଜୀବନକୁ ସୁରକ୍ଷିତ ଏବଂ ସମ୍ମାନିତ ରଖିପାରିବେ। ଯଦି ଆପଣଙ୍କୁ ଚାଣକ୍ୟଙ୍କ ଏହି ଜ୍ଞାନ ଭଲ ଲାଗିଛି, ତେବେ ଏହି ଭିଡିଓକୁ ଲାଇକ୍ କରନ୍ତୁ, ନିଜ ବନ୍ଧୁ ଏବଂ ପରିବାର ସହିତ ସେୟାର କରନ୍ତୁ ଏବଂ ଏହିପରି ଗଭୀର ଓ ଜୀବନ ପରିବର୍ତ୍ତନକାରୀ ଜ୍ଞାନ ପାଇଁ ଆମ ଚ୍ୟାନେଲ ଫଣ୍ଡଜେନ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।